ଯାଜପୁର ବଡ଼ଚଣାଠାରେ ମୋ ବଡଚଣା ତରଫରୁ ତୃତୀୟ ବାର୍ଷିକ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ଆୟୋଜନର ମୁଖ୍ୟ ଥିଲେ ବଡଚଣା ମହୋତ୍ସବର ସଭାନେତ୍ରୀ ମନୋରମା ଆଚାର୍ଯ୍ୟ। ଏହି ମିନି ମାରାଥନରେ ବଡଚଣା ଅଞ୍ଚଳର ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ବଡ଼ଚଣାରୁ ଆରମ୍ଭ ହୋଇ ଚଣ୍ଡିଖୋଲରେ ଶେଷ ହୋଇଥିଲା। ଏହାପରେ ଚଣ୍ଡିଖୋଲ ଛକରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ସମରେନ୍ଦ୍ର ମହାଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ବିଜୟ କୁମାର ଶତପଥୀ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଚଳଚ୍ଚିତ୍ର ଏବଂ ଯାତ୍ରା ଅଭିନେତା ଚନ୍ଦନ କୁମାର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡଚଣା ପଞ୍ଚାୟତ ସମିତି ସଭ୍ୟ ମଧୁସୂଦନ ବଳ ଏବଂ ଉଦୀୟମାନ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ। ଆୟୋଜନର ମୁଖ୍ୟ ମନୋରମା ଆଚାର୍ଯ୍ୟ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମାରାଥନରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଦିବ୍ୟରଞ୍ଜନ ଦାସ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସଂଗ୍ରାମ ରାଉତ, ତୃତୀୟ ସ୍ଥାନ ଅଧିକାର କରିଥିଲେ ଶଶିକାନ୍ତ ମଲ୍ଲିକ।
ଜଣାଉଛି। ଆମେ ପବିତ୍ର ଶିଶୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ପ୍ରତ୍ୟେକ ବର୍ଷ ଆମେ ପବିତ୍ର ଶିଶୁ ଦିବସ ନଭେମ୍ବର 14 ତାରିଖ ଏହି ଗଣଦୌଡ଼ ବଡ଼ଚଣା ଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଆମେ ପିଲାଙ୍କୁ ଦୌଡ଼ିଥାଉ। ଯେଉଁ ପିଲା ପ୍ରଥମ, ସେକେଣ୍ଡ, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ ଆମେ ଟଙ୍କା ସ୍ୱରୂପ ତାଙ୍କୁ ପ୍ରାଇଜ୍ ଦେବା ସହିତ ସାନ୍ତ୍ୱନାମୂଳକ ଆମେ 10 ଜଣଙ୍କୁ ଦେଇଥାଉ। ପ୍ରତ୍ୟେକ ବର୍ଷ ସବୁଠୁ ଅଧିକରୁ ଅଧିକ ସରସ ସୁନ୍ଦର ହେଇଥାଏ। ଆପଣମାନଙ୍କର ସହଯୋଗରେ ଆମେ ଆଜି ମିନି ମାରାଥନ ଆରମ୍ଭ କରିଛୁ। ପିଲାଙ୍କର ଫିଟନେସ୍ ପାଇଁ କେବଳ ଯେ ଆମେ ମିନି ମାରାଥନ ସେଥିପାଇଁ କରୁନୁ, ମିନି ମାରାଥନ ତାର ଅନ୍ୟ ଉଦ୍ଦେଶ୍ୟ ହେଉଛି ଶରୀର ଫିଟନେସ୍ ପାଇଁ ଆମେ ତାଙ୍କୁ ଦୌଡ଼ିବା ସହିତ ଆମ ବଡ଼ଚଣାର ଗୋଟେ ନାଁକୁ ଆଗକୁ ନେବା ପାଇଁ ଆମେ ଶତ ଚେଷ୍ଟା କରୁଛୁ ଗୁଣ୍ଡୁଚି ମୂଷା।
ସେଟା ନିଶ୍ଚୟ ପୂରଣ ହୁଏ। ଠିକ୍ ସେମିତି ମୋର ବି ଆଶା ଥିଲା ଏମିତି ଗୋଟେ ଅକେଜନରେ ମୁଁ ଯୋଗ ଦିଏ ବା କିଛି ଟାଇମ୍ ଦେଇକି ସେ ଜିନିଷକୁ ମୁଁ ନିଜେ ବି ନିଜ ଭିତରେ ଯେଉଁଟାକ ରହିଯାଇଛି ମନ ଭିତରେ, ଯେଉଁଟାକୁ କରିପାରିବି, ସେମିତି ସମୟ ଯାହା ବି ହଉ କିଛି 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 ସମୟ ଦେଇ ସେ ତାକୁ ମନ ଭିତରକୁ, ମନକୁ ଯେଉଁଟା କି କୁହନ୍ତି ମନକୁ ଯାହା ଚାହେଁ ମନ ଯଦି କରିଦିଏ ତାର ବହୁତ ଖୁସି। ସେ ଖୁସି ମୋତେ ଆଜି ମିଳିଛି। ଯାହା ମୁଁ ଏତିକି ସମୟ ଦେଇପାରିଛି ତାଙ୍କୁ ଆଉ ଏମିତି ଗୋଟେ ସୁଯୋଗ ମୋତେ ମିଳିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ବଡଚଣା ତରଫରୁ ଆମର ସଭାନେତ୍ରୀ ଅଛନ୍ତି ମନୋରମା ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆଜି ବଡ଼ଚଣା ଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ 5 କିଲୋମିଟର ଧରି ଯେଉଁମାନେ ପିଲାମାନେ ହେଉଛି ଆଜି ରନିଂ କରୁଥିଲେ, ମାନେ ଆମ ବଡ଼ଚଣା ପାଇଁ ଗର୍ବର କଥା, ଗୌରବର କଥା ଯେ ଆଜିର ଦିନରେ ଶିଶୁମାନଙ୍କର ଭବିଷ୍ୟତ କଥା ଯେତେବେଳେ ଆମେ ଚିନ୍ତା କରୁଛେ, ଆଜିର ଯୁବପିଢ଼ି ଆଜି ଯେଉଁ ପାଠ ସହିତ ପାଠର ମଧ୍ୟ ନିହାତି ହେଉଛି ଦରକାର ଅଛି। ସ୍ପୋର୍ଟସ୍ ସ୍ପିରିଟ୍ ଯଦି ନ ରହିବ, ତାହେଲେ ଆମେ ହେଉଛି ପିଲାମାନେ ଆଗକୁ ଯାଇପାରିବେ ନାହିଁ। ସେଥିପାଇଁ ଯେଉଁମାନେ ଗଣଦୌଡ଼କୁ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ମୁଁ ସଭାନେତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏ କାର୍ଯ୍ୟକ୍ରମକୁ ଆସନ୍ତା ବର୍ଷ ପାଇଁ ମୋର ପ୍ରସ୍ତାବ ଅଛି, ଏ କାର୍ଯ୍ୟକ୍ରମକୁ ମାସେ ପୂର୍ବରୁ ତାର ପ୍ରିପେୟାର କରାଯାଉ। ନିଶ୍ଚିତ ଭାବରେ ଯାହା ସାହାଯ୍ୟ ସହଯୋଗ କହୁଥିଲି, ମୁଁ କହୁଥିଲି ୟୁନିଫର୍ମ ନହେଲେ ପିଲାଙ୍କର ସ୍ପୋର୍ଟସ୍ ସ୍ପିରିଟ୍ ବହୁତ ବଢ଼ୁନାହିଁ। ସେଥିପାଇଁ ଆସନ୍ତା ବର୍ଷକୁ ଯାହା ସବୁ ୟୁନିଫର୍ମ ହେଉଛି ଦରକାର ହେବ, ଯେତେ ପିଲା 1000 ହୁଅନ୍ତୁ, 500 ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ମୋ ତରଫରୁ ସେ କଥା କାର୍ଯ୍ୟକ୍ରମ ସାହାଯ୍ୟ ସହଯୋଗ କରାଯିବ।
ସମସ୍ତଙ୍କୁ ଟ୍ରଫି ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।